ଅଭିଷେକଙ୍କ ଘରେ ପୋଲିସ, ଦିଦିଙ୍କ ବଢ଼ିଲା ଚିନ୍ତା। ଅଭିଷେକଙ୍କ ଘରେ ଚଢ଼ାଉ ପରେ ବଢ଼ିଲା ରାଜନୈତିକ ଝଡ଼। ଅଭିଷେକଙ୍କ ଘରେ ପୋଲିସ ପଶିବା ପଛରେ କ'ଣ ରହିଛି ରହସ୍ୟ? ତୃଣମୂଳ କଂଗ୍ରେସର ସାଂସଦ ତଥା ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଘରେ ପୋଲିସ। ଆଜି ଅଭିଷେକଙ୍କ ଘରେ ରାଜ୍ୟ ପୋଲିସର କେନ୍ଦ୍ରୀୟ ଫୋର୍ସ ପ୍ରବେଶ କରିଛନ୍ତି। ଫଳରେ ତାଙ୍କର ଅଡୁଆ ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ହାରିବା ପରେ ତୃଣମୂଳ କଂଗ୍ରେସର ସ୍ଥିତି ଆଉ ଭଲ ନାହିଁ। ଜଣକ ପରେ ଜଣେ ସାଂସଦ ଦଳ ଛାଡୁଛନ୍ତି। ମମତାଙ୍କ ସମର୍ଥନ କମି କମି ଯାଉଛି। ନେତା ଖୁଲମଖୁଲା ବିରୋଧ କରୁଛନ୍ତି। ଦିଦିଙ୍କ ପତିଆରା ଆଉ ଆଗ ଭଳି ନାହିଁ। ସରକାରରେ ଥିବା ସମୟରେ ଅନେକ ଦୁର୍ନୀତିର ପେଡ଼ି ମଧ୍ୟ ଖୋଲୁଛି। ତେବେ ଆଜି ସକାଳେ ଅଭିଷେକଙ୍କ ଘରେ ପୋଲିସ ଏବଂ କେନ୍ଦ୍ରୀୟ ଫୋର୍ସ ପ୍ରବେଶ କରିଛନ୍ତି। ଖବର ପାଇବା ପରେ ମମତା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସକାଳେ ସାଲବାନୀ ପୋଲିସ ଥାନାର ଅଧିକାରୀ କାଳିଘାଟସ୍ଥିତ ଅଭିଷେକଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ କୋଲକାତା ପୋଲିସ ସହ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ ହୋଇଥିଲେ। ସୂତ୍ର ଅନୁସାରେ ପୋଲିସ ଅଭିଷେକଙ୍କ ବ୍ୟକ୍ତିଗତ ସହାୟକ ତଥା ସହଯୋଗୀ ସୁମିତ ରାୟଙ୍କୁ ଖୋଜୁଛି। ତେଣୁ ଅଭିଷେକଙ୍କ ଘରେ ପୋଲିସ ପହଞ୍ଚି ତଲାସ କରିଛି। ତଲାସୀ ବେଳେ ମହିଳା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ସୁମିତଙ୍କୁ ସେମାନେ ପାଇନଥିଲେ। ସୂଚନା ଅନୁସାରେ ଏକ ଦସ୍ତଖତ ଜାଲିଆତି ମାମଲାରେ ସିଆଇଡି ତଦନ୍ତ କରୁଛି। କିଛିଦିନ ତଳେ ସିବିଆଇ ମଧ୍ୟ ଅଭିଷେକଙ୍କ ଘରେ ପ୍ରବେଶ କରିଥିଲା। ଏହା ପୂର୍ବରୁ ଜାଲ ଦସ୍ତଖତ ମାମଲାରେ ଅଭିଷେକଙ୍କୁ ଜେରା କରାଯାଇଛି। ହେଟ୍ ସ୍ପିଚ୍ ମାମଲା ମଧ୍ୟ ତାଙ୍କୁ ସିଆଇଡି ନୋଟିସ୍ କରିଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।